ରାସନପୁର ଗାଁ ରହେ। ମୋ ନାଁ ବୀରେନ ସାହୁ। ମୁଇଁ ସମ୍ବଲପୁରରୁ ଆସିଥିଲି। ହରିଶଙ୍କର ମୁଇଁ 2005ରେ ଆସିଥିଲି। ସେତେବେଳର ଅପେକ୍ଷା ବର୍ତ୍ତମାନ ଭଲ ଅଛେ, କିନ୍ତୁ ଦେଖବାର୍କେ ଗଲେ ଯେତ୍କି ହେଇଛେ, ମଣିଷର ଆଶା ତ ଆଉ ବହୁତ ଥିସି, ଆଉ ହେବାର୍ କଥା। ଏବେ ରୋଡ ରାସ୍ତା ବିଲକୁଲ ଠିକ୍ ନାଇଁନ। ଦେଖବାର୍କେ ଗଲେ ମୁଇଁ ଏବେ ପାଟନାଗଡ଼ରୁ ଆସିଲି, ରାସ୍ତା କଣ୍ଡିସନ ଠିକ୍ ନାଇଁନ। ଆଉ ଗୋଟେ କଥା ହେଲା, ଆମର ଇନୁ ଜାମସେଠ ଗୋଟେ ରାସ୍ତା ଅଛି, ଯେନ୍ଟାକି ନରସିଂହନାଥ କ୍ୟାମ୍ପକୁ କମ୍ କିଲୋମିଟର ପଡ଼ୁଛେ। ସେ ରାସ୍ତାଟା ହେଲେ ଆଉ ଟିକେ ଭଲ୍ ହେବା, କିନ୍ତୁ ସେଟା ଛୋଟ ଗାଡ଼ି ମାନେ ଯାଇ ନା ପାରବାର୍। କାର୍ ମାନେ ଯେନ୍ ମାନେ କି ଆମେ କାର୍ ଧରିକିରି ଆସିଛୁ, ଏବେ ଆମକୁ ବହୁତ କିନ୍ଦ୍ରି କରି ଯିବାର ପଡୁଛେ। ସେ ରାସ୍ତାଟା ହେଲେ ଭଲ୍ ହେବା। ଆଉ ମନ୍ଦିର ଆଉ ଟିକେ ଡେଭଲପ ହେଲେ ବି ବହୁତ ବଢ଼ିଆ ହେବା। ବାକି ଆଗର ଅପେକ୍ଷା ବହୁତ ଡେଭଲପରେ ଅଛେ ବର୍ତ୍ତମାନ।
ହର ହର ମହାଦେବ। ଜୟ ଗନ୍ଧମାର୍ଦ୍ଦନ। ଆଉ ଆମର ଯେତିକି ହରିଶଙ୍କର ମହାପ୍ରଭୁ ଯେତେ ବି ଆମର କାଣା ବୋଲସନ୍ ଯେତେ ପୁଣ୍ୟ ତା ହରିଶଙ୍କର ମହାପ୍ରଭୁକେ ଦର୍ଶନ କରବାର ଲାଗି ଯେତେ ବି ଭକ୍ତମାନେ ଆସନ୍, ତାର ସାଙ୍ଗେ ଆମ ସାଙ୍ଗେ ଆମର ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ଟା ଦେଖିଛନ୍, ଯେନ୍ଟାକି ଆମର ତ୍ରେତୟା ଯୁଗରେ ଯୋଡ଼ି ଥଇକିନା ଆଇଛେ, ଯେନ୍ଟାକି ଲକ୍ଷ୍ମଣ ଶକ୍ତିଭେଦ ଟାଇମ୍ରେ ହନୁମାନ ଉଠେଇ ନେଇଥିଲେ ଆଉ ବାଟୁଲି ମାରିଲା ପରେ ସେଇଟା ଗୋଟେ ଖଣ୍ଡ ବିଖଣ୍ଡିତ ଅଂଶଟେ ବୋଲି ସେଟା ଯେନ୍ଟା ଭବା ଯାଏସି। ଆଉ ସେଟା ହଉଛି ଗନ୍ଧମାର୍ଦ୍ଦନ, ଯେନ୍ଥିରେ କି ବହୁତ ପ୍ରକାର ଔଷଧୀୟ ବୃକ୍ଷ ଅଛି ଆଉ ଇ ଯେନ୍ ପାଣି ବି ଅଛି ବହୁତ ଔଷଧୀୟ ବୋଲି ମାନାଯାଏସି। ଆଉ ମୁଁ ପ୍ରାୟ ବି ଅନୁମାନ କରସି, ଯେନ୍ମାନଙ୍କର ଟିକେ ମାନସିକ ଦୁଶ୍ଚିନ୍ତା ଥିସି, ସେମାନେ ଆସିକି ହରିଶଙ୍କର ପାହାଡ଼ ଏଇ ଝରଣାରେ ଗାଧୋଇଲା ପରେ ବହୁତ ଫ୍ରେଶ୍ ଅନୁଭବ କରସନ୍। ତ ଏନ୍ତା ପରିବେଶ ଗୋଟେ ଶାନ୍ତି ଶୃଙ୍ଖଳା ପରିବେଶ ସାଙ୍ଗେ ସାଙ୍ଗେ ଗୋଟେ ବହୁତ ସୁନ୍ଦର ପରିବେଶରେ ଭକ୍ତମାନେ ଆସିକରି ଟାଇମ୍ ବିତାସନ୍। ଆଉ ବହୁତ ଶ୍ରଦ୍ଧାଳୁ ଆସିକିନା ଇନର ଯେନ୍ ଶାନ୍ତିଟା ଫିଲ୍ କରିପାରସନ୍, ସେଟା ତାଙ୍କର ମନେ ମନେ ଆମକୁ ପ୍ରାୟ ଲୋକ କହେସନ୍, ପ୍ରାୟ ଆମେ ତ ଅଛୁ। ଆଉ ସେ ଜିନିଷଟା ସମସ୍ତେ ଫିଲ୍ କରିପାରିବେ। ତାର ବହୁତ ଇନକେ ଟୁରିଷ୍ଟ ଆସିଲା ଆରୁ ହରିଶଙ୍କର ଡେଭଲପମେଣ୍ଟ ହବା ବୋଲେ ମତେ ଆଶା ହୁଏ। ବୋଲୋ ଶ୍ରୀ ହରିଶଙ୍କର ବାବା କି ଜୟ।
ମୋ ନାଁ ରାଜେଶ ଶର୍ମା, ପାଟନାଗଡ଼ରୁ ଆଇଛି ମୁଇଁ ହରିଶଙ୍କରକୁ। ଆଉ ଆମର ଏନେ ଗୋଟେ ମାନେ କଲ୍ୟାଣ ଦାସ ବାବାଙ୍କର ଗୋଟେ ଆଶ୍ରମଟେ ମାନେ ମଠଟେ ଆରମ୍ଭ ହେବାକେ ଯାଉଛେ, ଯେନେ ଆତ୍ମାରାମ ବାବା ସେ 12 ବର୍ଷ ତକ ଧୁନି ଜଳେଇକିରି ତପସ୍ୟା କରବେ। ଆଉ ଇନେ ବହୁତ କିଛି ଡେଭଲପ ହେବାର୍ ଲାଗି ଯାଉଛେ, ଯେନ୍ଟାକି ସ୍କୁଲ, କଲେଜ, ଆଉ ବି ବହୁତ କିଛି ଉନ୍ନତିମୂଳକ କାମ ହେବା, ଆଶ୍ରମ ତରଫରୁ ବି ହେବା। ଆଉ ଆମେ ବିଶ୍ୱାସ କରୁଛୁ, ମାନେ ଆମର ଆଶା ଅଛି ଯେ ପ୍ରଶାସନ ତରଫରୁ ବି ହେବା ବୋଲିକିରି ଆମର ଇଚ୍ଛା ଅଛି।
କିଛି ଭକ୍ତମାନଙ୍କର
ଭକ୍ତମାନଙ୍କର ବି ବହୁତ କିଛି ତାମାନେ ଇଚ୍ଛା ଅଛି, ଏଇ ଜାଗାଟା ଡେଭଲପ ହଉ ବୋଲିକିରି ସମସ୍ତେ ଚାହୁଁଛନ୍।
ଯେନ୍ତା କି ଆମର ଶର୍ମା ଆଜ୍ଞା ବର୍ତ୍ତମାନ କହିଲେ, ପାଟନାଗଡ଼ରୁ ସେ ଆଜ୍ଞା ଆସିଛନ୍ ମନ୍ଦିରକେ, ସେ କହିଲେ କି ଇନୁ ଆଶ୍ରମ ହେବା, ସ୍କୁଲ ହେବା, କଲେଜ ହେବା। ସେ ଜିନିଷଟା ଶୁଣିକରି ମତେ ବି ବହୁତ ଖୁସି ଲାଗଲା। ଆଉ ଶୁଣବାର୍କେ ପାଇଲି ଯେ ଇନୁ ଭଲଭୋ ବସ୍ ଯୁଡ଼େ ଚାଲବା ଅମରକଣ୍ଟକକେ, ସେଟା ହେଲେ ଆଉ ବହୁତ ବଢ଼ିଆ ହେବା। ଏଇଟା ଶୁଣିକରି ମତେ ବହୁତ ଖୁସି ଲାଗଲା। ଜୟ ବାବା ହରିଶଙ୍କର।
ହର ହର ମହାଦେବ।
ହର ହର ମହାଦେବ।
ଆକ୍ଚୁଆଲି ଡେଭଲପମେଣ୍ଟ ନାଁରେ ଆମର ଯେନ୍ ପୂର୍ବତନ ସରକାର ଥିଲେ, କିଛି ଆର୍ଥିକ ସହାୟତା କରିଥିଲେ। ଆଉ ସେ ପଇସାରୁ ହରିଶଙ୍କରରେ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ମାନେ ହେଇଛି, ଯେନ୍ଟାକି ଆମର ବିଲ୍ଡିଂ ମାନେ ବହୁତ ସାରା ବନିଯାଇଛି। ବାକି ଆମର ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଥିଲା, ସେଟାକେ ଆମେ ବି ହରେଇ ବସିଛୁଁ। ସେଟା ବି ଦୁଃଖର କଥା। କିଛି ପାଇବାର୍ ଗଲେ କିଛି ହରେଇବାର୍ କାହିଁ ପଡ଼୍ସି ଯେନ୍ କୁହାହେସି। ତ ସେ ଦୃଷ୍ଟିକେ ଦେଖ୍ମା ବେଲେ କେତେଟା ଜିନିଷରେ ଡେଭଲପମେଣ୍ଟ ହେଇଛି, ଆଉ ବାକି କେତେଟା ଜିନିଷ ଆମେ ହରେଇଛୁଁ ବି। ଆଉ ଏବେ ବି ହରିଶଙ୍କରରେ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ମାନେ ଚାଲିଛେ ତାର। ଆଉ ନୂଆ ନୂଆ ଜିନିଷ ମାନେ କେନ୍ତାରେ ଲୋକମାନେ, ଟୁରିଷ୍ଟ ମାନେ ତାର ଉପକୃତ ହେବେ, ସେଥିପ୍ରତି ଯେ ନୂଆ ସରକାର ଅଛି ସେଥିପ୍ରତି ଆଉ ଟିକେ ହସ୍ତକ୍ଷେପ କରିଛନ୍। ଆଉ ଯେନ୍ତାକି ଏବେ ପାହାଡ଼ରୁ ଯେନ୍ ମ୍ୟାଚ୍ ଖସବା ବୋଲିକରି ଗୋଟେ ଏଇଟା ଆମର ପଛଆଡ଼େ ବି ଦେଖିପାରୁଛନ୍, ତ ସେଟା ଗୋଟେ ଫେର୍ ନୂଆ ପ୍ରକଳ୍ପଟେ ଷ୍ଟାର୍ଟ ହେଇଛେ। ଆଉ ତାର ସତ୍ତ୍ୱେ ବି ଆମର ମନ୍ଦିର ଏରିଆରେ ଲୋକମାନେ ଯେନ୍ ଛାଇର ଅଭାବଟା ପରିଲକ୍ଷିତ ହେସି, କାରଣ ଯେତେବେଳେ ଖରା ମାସ ନ ହେଇଯାଏସି ତ ଲୋକମାନେ ଖରାରେ ଲୋକ ଠିଆ ଉଠି ନି ପାରନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସିଲେଟ୍ ପଥରଟା ପୁରା ବର୍ଷା ମାସେ ବି ବହୁତ ସ୍ଲିପ୍ ହଉଛେ, ଆଉ ଖରା ମାସେ ବି ବହୁତ ଗରମ ହଉଛେ। ତ ତାର ଉପରେ ଗୋଟେ ଆଉ ଟିକେ କିଛି ଡେଭଲପମେଣ୍ଟ କରାଗଲେ ସମସ୍ତେ ଉପକୃତ ହେବେ ବୋଲେ ମତେ ଆଶା କରସି। ଆଉ ଏଇ ଜିନିଷକେ ଆମର ସରକାର ତରଫ ବି ସିଓର ହସ୍ତକ୍ଷେପ କରିକିନା ଲୋକମାନେ କେନ୍ତା ଉପକୃତ ହେବେ ସେ ପ୍ରତି ଦୃଷ୍ଟି ଦେବେ। ଆଉ ଡେଭଲପମେଣ୍ଟ କହିଲେ ଆମର ତ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ମାନେ ହେଇଛେ, ଆଉ ଆହୁରି ଦିନକେ ଦିନ ହେବା ଭଳିଆ ମତେ ଆଶା ଲାଗୁଛି। ମାନ୍ୟତା ଏଇଟା ଅଛି କି ଆମର ଯେନ୍ ବାବା କଲ୍ୟାଣ ଦାସଟା ଅଛନ୍, ସେ ହରିଶଙ୍କର ତପସ୍ୟା କରିଥିଲେ ଆର୍ ହରିଶଙ୍କର ସେ ତାଙ୍କର ସିଦ୍ଧି ଲାଭ କରିଥିଲେ। ତାପରେ ଏନୁ ଯାଇକିନା ସେ ଅମରକଣ୍ଟକରେ ତାଙ୍କ ଆଶ୍ରମଟା ତିଆରି କରିଥିଲେ। ଆଉ ଶୁଣବାର୍ ଲାଗି ଏଇଟା ବି ମିଳିছে, ତାଙ୍କର ଯେନ୍ ଗୋଟେ ଶିଷ୍ୟ ଅଛନ୍, ସେ ଆସିକିନା ଆମ ହରିଶଙ୍କରରୁ 1 କିଲୋମିଟର ଦୂରେ ଯେନ୍ ଜାଗାରେ ବାବା ତପସ୍ୟା କରିକିରି ସାଧନା ପାଇଥିଲେ, ସେ ଜାଗାରେ ତାପରେ 12 ବର୍ଷ ତପସ୍ୟା କରବାର୍ ଲାଗି ସେ ବି ଇଚ୍ଛା ପ୍ରକାଶ କରିଛନ୍। ଆଉ ସେଦିନ ହରିଶଙ୍କର ମନ୍ଦିରକେ ବି ଆସିଥିଲେ ଆଉ ବାବାଙ୍କର ଆଜ୍ଞାମାଲା ନେଇକରି ଯାଇଛନ୍ ଆଉ ତପସ୍ୟା କରବାର୍ ଲାଗି। ଆଉ ସେ ତାଙ୍କର ତପସ୍ୟାଟା ବହୁତ ଜଲ୍ଦି ଷ୍ଟାର୍ଟ କରିଦେବେ ଭଳିଆ ଲାଗୁଛେ। ଆଉ ସେ 12 ବର୍ଷ ତପସ୍ୟା କରିବେ ବୋଲି
ସଂକଳ୍ପ
ସଂକଳ୍ପ କରିଛନ୍। ଆମ ଟୁରିଷ୍ଟ ମାନେ ବି ଆଉ ହରିଶଙ୍କର ତଥା ଆମର ଏ ଅମରକଣ୍ଟକର ଯେନ୍ ଗୋଟେ ଯୋଗାଯୋଗ ରହିତା, ସେଥିରେ ସମସ୍ତେ ଉପକୃତ ହେବାର ସାଙ୍ଗେ ସାଙ୍ଗେ ଗୋଟେ ଭଲ ବାତାବରଣଟା ହେତା, ଗୋଟେ ଧାର୍ମିକ ବାତାବରଣ ଧାର୍ମିକ ଯାତ୍ରାଟେ ବି ହେଇପାରତା। ଆଉ ଖାଲି ଧାର୍ମିକ ଗୋଟେ ଦେଖମା ବେଲେ ହରିଶଙ୍କରରୁ ଯଦି ଯିବା ବେଲେ ବାହାରେ ବହୁତ ସହର ଅଛି, ଯେନ୍ଟାକି ଗୋଟେ ବ୍ୟବସାୟିକ ବି କରିପାରବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଭକ୍ତମାନେ ହରିଶଙ୍କରକେ ଆସବାର୍ ଲାଗି ଯେନ୍ ଛତିଶଗଡ଼ରୁ ବହୁତ ଭକ୍ତ ଚାହେଁସନ୍, ଆର୍ ହରିଶଙ୍କର ଆର୍ ଛତିଶଗଡ଼ର ବର୍ଡର ଲାଗିଥିବାରୁ ହରିଶଙ୍କରର ପ୍ରାୟ ଦିନ ଇନ ଛତିଶଗଡ଼ ଭକ୍ତମାନଙ୍କର ସମାଗମ ହେସି। ତ ସେ ଜିନିଷ ମାନେ ଛତିଶଗଡ଼ ଆର୍ ଆମର ଓଡ଼ିଶାର ବି ଗୋଟେ ଆମର କାଣା ପର୍ଯ୍ୟଟନ ଉପରେ ଗୋଟେ ଭଲ ସମ୍ପର୍କ ତଥା ଗୋଟେ ଆର୍ଥିକ ସୁଦୃଢ଼ ବି ହେଇପାରତା ବୋଲେ ମତେ ଆଶା ଲାଗ୍ସି।
ଜୟ ଶିବ ଶମ୍ଭୁ।